ସେଇ ବୁଦ୍ଧାତ୍ମା ମଧ୍ୟ କହିଛନ୍ତି, ଆଟାଚମେଣ୍ଟ ହେଉଛି ଦୁଃଖ, ଯୋଡ଼ି ହୋଇଯିବା ହେଉଛି ଦୁଃଖ। କିନ୍ତୁ ସେ ଯେତେବେଳେ ସଂସାରକୁ ଆସିଲେ, ଯୋଡ଼ି ହେଲେ, ସେଇଆକୁ କୁହାଯାଏ ଜ୍ଞାନ। ଯୋଡ଼ି ହୁଅନ୍ତୁ ଭିତରୁ, ଅଜଣା ରୁହନ୍ତୁ। ଯୋଡ଼ି ହୁଅନ୍ତୁ ଭିତରୁ, ଅଜଣା ରୁହନ୍ତୁ, ସେୟାକୁ କୁହାଯାଏ ଆଧ୍ୟାତ୍ମିକ। ବୁଝନ୍ତୁ ୟାକୁ। ନ ବୁଝିପାରିଲେ 100 ବର୍ଷ ଲାଗିବ, ଏ ଜୀବନ କଟିଯିବ। ଫେରି ଆସିଲେ ସଂସାରକୁ, କାରଣ ସଂସାର ସର୍ବଶ୍ରେଷ୍ଠ। ଏତେ ଜ୍ଞାନ ଜାଣିଲେ, 12 ବର୍ଷ ତପସ୍ୟା କଲେ, କ'ଣ ରହିଲା ତାହାର ମୂଲ୍ୟ ଯଦି ତାକୁ ସମସ୍ତଙ୍କୁ ନ ଜଣା ହେଲା, ଯଦି ତା ଦ୍ୱାରା କାହାର ମଙ୍ଗଳ ନ ହେଲା, ଯଦି ଏ ବାର୍ତ୍ତା ହଜାର କୋଟିଏ ଲୋକଙ୍କ କାନରେ ନ ପହଞ୍ଚିଲା? କ'ଣ ମୂଲ୍ୟ ରହିଲା ସେ ବାର୍ତ୍ତାର? କ'ଣ ମୂଲ୍ୟ ରହିଲା ଆମ ଜ୍ଞାନର? ଅର୍ଥ ସଂସାର ହେଉଛି ଖେଳ ପଡ଼ିଆ। ଆପଣ ଯେତେ ବି ଖେଳ କୌଶଳ ଶିଖିଥାନ୍ତୁ, ଯେତେ ବି ଜ୍ଞାନୀ ଥାଆନ୍ତୁ, ଯେତେ ବି ଅନୁଭବୀ ଥାଆନ୍ତୁ, ଯେତେ ବି ଆତ୍ମଜ୍ଞାନ ଜାଣିଥାନ୍ତୁ, ସେ ପ୍ରକଟ ହବା ଦରକାର କୋଉଠି? ସଂସାରରେ। ତାର ଲାଭ ଏ ସଂସାରକୁ ମିଳିବା ଦରକାର। ଆପଣ ଖେଳର କୌଶଳ ଶିଖିଲେ, କିନ୍ତୁ ଖେଳିଲେ ନାହିଁ, କି ଲାଭ? ଅର୍ଥ ଆମେ ସବୁ ଜିନିଷ ଜାଣି ସାରିଲା ପରେ ଯଦି ତାକୁ ଉପଯୋଗ ନ କରିପାରିଲେ, ତାଥିରେ କି ଲାଭ ଅଛି? ଉପଯୋଗ କୋଉଠି ହବ? ସଂସାରରେ। ସଂସାର ଖେଳ ପଡ଼ିଆ। ସଂସାର ନ ରହିଲେ କୌଣସି ପ୍ରକାର ଅଭିବ୍ୟକ୍ତି ହୋଇପାରିବ ନାହିଁ, ଅର୍ଥ କୌଣସି ପ୍ରକାର ଉଚ୍ଚତମ କର୍ମ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ପ୍ରେମ, ଆନନ୍ଦ, ଶାନ୍ତ ଅଭିବ୍ୟକ୍ତି। ଅର୍ଥ ଈଶ୍ୱରୀୟ ଗୁଣ ହେଉଛି ପ୍ରେମ, ଆନନ୍ଦରେ ରହି ସଂସାରରେ ଅଭିବ୍ୟକ୍ତି କରିବା। କର୍ମରୁ କଟିଯିବା ନୁହଁ, ସଂସାରକୁ ଛାଡ଼ିଦେବା ନୁହଁ। ସ୍ତ୍ରୀ, ପିଲା, ସଂସାର, ଆମ ସମାଜ ଲୋକ, ବନ୍ଧୁବାନ୍ଧବ, ୟାକୁ କାଟିଦେଇ ଛାଡ଼ିଦେଇ ଚାଲିଯିବା, ଇଏ ଅଭିବ୍ୟକ୍ତି ନୁହଁ। ଇଏ ପୂର୍ଣ୍ଣ ଅଭିବ୍ୟକ୍ତି ନୁହଁ। ଇଏ କାହାର ବ୍ୟକ୍ତିଗତ ହୋଇପାରେ, କିନ୍ତୁ ପ୍ରକୃତ ଅଭିବ୍ୟକ୍ତି ତ ହେଉଛି ଏଇଠି। ଯଦି ଏହା ନ ହେଇଥାନ୍ତା, ଈଶ୍ୱର କାହିଁକି ଚାହାନ୍ତି ମନୁଷ୍ୟ ଜନ୍ମ ନେବା ପାଇଁ? ଈଶ୍ୱର କଣ? ପ୍ରକୃତରେ ଭଗବାନ କିଏ? କେବେ ପ୍ରଶ୍ନ ହୋଇଛି କି? ତାର ଉତ୍ତର ମିଳିଛି କି? ଈଶ୍ୱର ହେଉଛନ୍ତି ଅନନ୍ତ ସତ୍ତା, ଅନନ୍ତ ଶକ୍ତି। ଶକ୍ତିକୁ ଶରୀର ଆବଶ୍ୟକ କର୍ମ କରିବା ପାଇଁ। ଈଶ୍ୱର ମଧ୍ୟ ଆସନ୍ତି ଏ ସଂସାରକୁ ଖେଳ ଲୀଳା କରିବା ପାଇଁ, ଦୁଃଖ ସୁଖର ଅନୁଭବ ନେବା ପାଇଁ। ସେ ଦୁଃଖ ସୁଖ ଅନୁଭବ କୋଉଠି ମିଳିବ? ସଂସାରରେ। ଆପଣଙ୍କ ପାଖରେ ସିନା ପିଲା, ସଂସାର। ଆପଣ ବିବାହ କରନ୍ତୁ ଠିକ ଅଛି, ନ କରନ୍ତୁ ଠିକ ଅଛି, ସଂସାର କରନ୍ତୁ ଠିକ ଅଛି, ନ କରନ୍ତୁ ଠିକ ଅଛି, କିନ୍ତୁ ଅଭିବ୍ୟକ୍ତି ତ ଏଇଠି କରିବେ। ଆପଣ ଦୁଃଖ କ'ଣ ଏଇଠି ତ ବୁଝିବେ, ସୁଖ କ'ଣ ଏଇଠି ତ ବୁଝିବେ, ଯନ୍ତ୍ରଣା କ'ଣ ଏଇଠି ତ ବୁଝିବେ। ସେଇ ଦୁଃଖ ସୁଖରୁ ଯୋଉ ଆପଣ ପ୍ରକୃତ ଅନୁଭବର ଜ୍ଞାନ ଏଇଠୁ ତ ଶିଖିବେ। ସୁକର୍ମ ତ ଏଇଠି କରିବେ, ଅନ୍ୟର ମଙ୍ଗଳ ତ ଏଇଠି ସାଧନ କରିବେ, ନିଜର ମନ ମସ୍ତିଷ୍କକୁ ପ୍ରଶିକ୍ଷିତ ତ ଏଇଠି କରିବେ। ତାହେଲେ କୋଉଟା ଶ୍ରେଷ୍ଠ? ସଂସାରରେ ରହିବା ନା ସଂସାର ତ୍ୟାଗ କରିବା? ତାହେଲେ ବୁଦ୍ଧଦେବ କାହିଁକି ପ୍ରଥମେ ଛାଡ଼ିଥିଲେ, ପୁଣି ଯୋଡ଼ି ହେଲେ? ପ୍ରକୃତରେ ବୁଦ୍ଧଦେବ ଯାହା କରିଥିଲେ ତାହା 100% ଠିକ ଥିଲା। କାରଣ ପ୍ରକୃତରେ ସେ ଜ୍ଞାନ ପ୍ରାପ୍ତ କଲା ପରେ ସମାଜର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି ମଙ୍ଗଳ ହେବ, ଏ ସଂସାରରେ କେମିତି ଅପୂର୍ବ ଖେଳାଲୀଳା ହୋଇପାରିବ, ତାହାଥିରେ ସେ ଭାଗ ନେଇଥିଲେ। ସେଥିପାଇଁ ଆଜି ସେ ପୂଜ୍ୟ। ପ୍ରକୃତରେ ଆମେ ଏ ଜିନିଷକୁ ଭାବୁଛନ୍ତି କି? ସଂସାରକୁ ଆମେ ଜୀବନ ଗୋଟେ ବହୁତ ବଡ଼ ଅଂଶ ବୋଲି ଭାବୁଛନ୍ତି କି? ଆମେ କେତେବେଳେ ଭାବୁଛନ୍ତି କି ଆମେ ଏଇ ଯୋଉଠିକି ଆସିଛନ୍ତି, ପ୍ରକୃତରେ ଆମର କ'ଣ କରିବା ଦରକାର? ଆମେ ଭାବୁଛନ୍ତି କି ଏ ସଂସାରର ମହତ୍ଵ କ'ଣ, ମନୁଷ୍ୟ ଜନ୍ମର ମହତ୍ଵ କ'ଣ, ଏ ଜିନିଷ ଭାବୁଛନ୍ତି କି? ଆମେ ଦୁଃଖକୁ ଭାବୁଛନ୍ତି କି? ଆମେ ମିଠା ଖାଇ ଆମ ପାଟି ଖରାପ ହେଇଗଲା ପରେ ଯେମିତି ଟିକେ ଲୁଣିଆ ଦରକାର, ଦୁଃଖ ସେମିତି। ଆମେ ଦୁଃଖକୁ ଦୁଃଖ ନ ବୋଲି ନ ଭାବି ଜୀବନର ଉଚ୍ଚତମ ଅବସ୍ଥାକୁ ଯିବା ପାଇଁ ସିଢ଼ି ବୋଲି ଭାବୁଛନ୍ତି କି? ଭାବୁନାହାନ୍ତି। ସଂସାରର ଜଞ୍ଜାଳରେ ଆମକୁ ଲାଗୁଛି, ବହୁତ ଲୋକଙ୍କୁ ଲାଗୁଛି ଗୋଟେ ନର୍କ ଜୀବନ, କେମିତି ଆଜି ସମାପ୍ତ ହବ। ଆରେ ସମାପ୍ତ ହବନି।
କେତେ ସହସ୍ର ଯୋନି ପାର ହେଲା ପରେ ମନୁଷ୍ୟ ଯୋନି ମିଳିଛି, ମନୁଷ୍ୟ ଜନ୍ମ ମିଳିଛି। ମହତ୍ଵକୁ ବୁଝ, ମହତ୍ଵକୁ ଜାଣ। ଏଇ ଶରୀର ନେଇ ଈଶ୍ୱର ମଧ୍ୟ ଆସିଥିଲେ। କେତେ ଥର ଆସିଛନ୍ତି, କେତେ ଥର ଆସିବେ। ଆଉ ଆପଣମାନଙ୍କ ମଧ୍ୟରୁ ମଧ୍ୟ, ଆମମାନଙ୍କ ମଧ୍ୟରୁ ଏମିତି ସୁକର୍ମୀ ବାହାରିବେ ଯେ ସେଇଭଳି ଈଶ୍ୱରୀୟ ଅଭିବ୍ୟକ୍ତି କରିବ। କୋଉଠି କରିବେ? ସଂସାରରେ। ସଂସାରକୁ ଗୋଟେ ବହୁତ ବଡ଼ ଜୀବନ ଅଙ୍ଗ ବୋଲି ଭାବନ୍ତୁ। ଆଉ ସଂସାରରେ କେମିତି ଆପଣ ଉଚ୍ଚତମ ଅଭିବ୍ୟକ୍ତି କରିବେ, କେମିତି ଏଠୁ ମୁକ୍ତି ନେଇଯିବେ, କେମିତି ଆପଣ ଏଠି ପରିପକ୍ୱ ହୋଇଯିବେ, କେମିତି ଏଠି ସମ୍ପୂର୍ଣ୍ଣ ଆନନ୍ଦମୟ ଜୀବନ, ଦୁଃଖ ମୁକ୍ତି ମଣିଷ ଚାହେଁ। ମଣିଷ ଚାହେଁ ମୁକ୍ତି। ପ୍ରକୃତରେ କ'ଣ ମୁକ୍ତି? ଦୁଃଖରୁ ମୁକ୍ତି ନା? ଦୁଃଖ ଆପଣ ଅନୁଭବ କଲେ କି? ଯେଉଁ ଲୋକ ଦୁଃଖ ଅନୁଭବ ନ କରୁଛି, ସେ ଦୁଃଖ ମୁକ୍ତି କାହିଁକି ଖୋଜିବ? ଦୁଃଖ କୋଉଠି ଅଛି? ସଂସାରରେ। ସୁଖ କୋଉଠି ଅଛି? ସଂସାରରେ। ଦୁଃଖ ମୁକ୍ତି କୋଉଠି ଅଛି? ଏଇଠି। ଯଦି ଆପଣ ଖୋଜିଲେ ଆପଣ ସତ୍ ଲୋକ ମିଳିବେ। ଆପଣ ଯଦି ଆତ୍ମଜ୍ଞାନ ସନ୍ଧାନ କଲେ, ଆପଣ ଯଦି ଜ୍ଞାନ ଧ୍ୟାନରେ ଯୋଡ଼ି ହେଲେ, ଆପଣ ଦୁଃଖମୁକ୍ତ ହେଲେ। ଆପଣ ସିନା ଏଠି ରହିଲେ, ଦୁଃଖ ଅନୁଭବ କଲେ, ତାପରେ ଦୁଃଖ ମୁକ୍ତି ଖୋଜିଲେ, ଆଉ ତାପରେ ଯଦି ଏଠି ବିଲକୁଲ ନ ରହିବେ, ଆଉ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଏକୁଟିଆ ରହିବା, ତାହେଲେ ତ ଆମେ ସ୍ୱାର୍ଥୀ ହୋଇଗଲେ। ଅର୍ଥ କେବଳ ଆମର ହିଁ ମଙ୍ଗଳ ହେଲା, ଅନ୍ୟର କ'ଣ ମଙ୍ଗଳ ହେଲା? ସଂସାରର ନିୟମ ତ ତା ନୁହଁ ଯେ ଆମେ କେବଳ ଆସିଥିଲେ ଆମରି ମଙ୍ଗଳ ସାଧନ କରିବା ପାଇଁ। ସଂସାରର ନିୟମ ହେଉଛି ନିଜର ମଙ୍ଗଳ ସାଧନ କର, ପରିବାରର କର, ସମାଜର କର। ସଂସାରର ନିୟମ ହେଉଛି ଖେଳର କୌଶଳ ଶିଖ, ଉଚ୍ଚତମ ଖେଳାଳି ହୁଅ। ଉଚ୍ଚତମ ଖେଳାଳି କେତେବେଳେ ହେବା? ଯଦି ନ ଖେଳିଲେ। ଆଉ ଖେଳୁ ଖେଳୁ କେତେବେଳେ ପଡ଼ିବା, କେତେବେଳେ ଉଠିବା, କେତେବେଳେ ଜିତିବା, କେତେବେଳେ ହାରିବା, ଇଏ ତ ଖେଳର ନିୟମ। ଠିକ୍ ସେମିତି ସଂସାର ହେଉଛି ପ୍ରୟୋଗଶାଳା, ମଣିଷକୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନେବା ପାଇଁ। ଏଇ ସଂସାରରେ ମଣିଷକୁ ମୁକ୍ତି ମିଳେ। ଯେତେବେଳେ ଆପଣ ଏସବୁ ଜିନିଷକୁ ଜାଣିଲେ, ସଂସାର ସହିତ ମୁକ୍ତି ଯୋଡ଼ି ହୋଇଗଲା, ଅର୍ଥ ସଂସାର ସହିତ ଆଧ୍ୟାତ୍ମିକ ଯୋଡ଼ି ହୋଇଗଲା। ମୁଁ ଯେମିତି କହେ, ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି ଦୁଇଟା ଯାକ ଅଲଗା ନୁହେଁ। ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, ବିଜ୍ଞାନ ନା ଆଧ୍ୟାତ୍ମିକତା, ଦୁଇଟା ଯାକ ଠିକ୍। ଇଏ ଭୁଲ ନୁହଁ, ସେ ଭୁଲ ନୁହଁ। ଯେତେବେଳେ ଉଚ୍ଚତମ ଅବସ୍ଥାକୁ ଜାଣିପାରିବା, ଉଚ୍ଚତମ ଅବସ୍ଥାରେ ଯାଇ ପହଞ୍ଚି ପାରିବା, ଜାଣିପାରିବା ବିଜ୍ଞାନ ଆଧ୍ୟାତ୍ମିକ ଗୋଟିଏ, ସାଇନ୍ସ ଆଣ୍ଡ ସ୍ପିରିଚୁଆଲ ଗୋଟିଏ, ଶରୀର, ମନ, ଆତ୍ମସତ୍ତା ଅଲଗା ନୁହନ୍ତି, ସବୁ ଗୋଟିଏ, ଯୋଡ଼ା ହୋଇଛନ୍ତି। ତେଣୁ ଆମେ ଯେତେବେଳେ ବୁଝିପାରିବା, ଯେତେବେଳେ ଆମେ ସଂସାର ସହିତ ଜ୍ଞାନକୁ ଯୋଡ଼ିଦେବା, ସେତେବେଳେ ଆମକୁ କ'ଣ ଅପୂର୍ବ ଜୀବନ କାଟିବା। ଏବେ ଆପଣମାନେ ନିଷ୍ପତ୍ତି କରନ୍ତୁ, ସଂସାରରେ ରହି ଉଚ୍ଚତମ ଜୀବନ କାଟିବା ନା ସଂସାରରୁ ବିମୁଖ ହୋଇ ସଂସାରକୁ ଛାଡ଼ିବା? ପସନ୍ଦ ନିଶ୍ଚିନ୍ତ ଭାବେ ଆପଣଙ୍କ ଉପରେ। ଆଉ ଆପଣମାନେ ସୁନିଶ୍ଚିନ୍ତ ଭାବିଚିନ୍ତି ନିଷ୍କର୍ଷ ବାହାର କରିବେ, ସମାଜର କଲ୍ୟାଣ କରିବା ପାଇଁ ଚିନ୍ତିତ କରିବେ, ନିଜର କଲ୍ୟାଣ କରିବେ, ନିଜ ପରିବାରର କରିବେ, ସମାଜର ମଙ୍ଗଳ ସାଧନ ପାଇଁ ଆଶା କରିବି। ଆଉ ଏସବୁ ଜିନିଷ ସେତେବେଳେ ହୋଇପାରିବ ଯେତେବେଳେ ଆପଣ ଜ୍ଞାନ, ପ୍ରକୃତ ଜ୍ଞାନ ସହିତ ଯୋଡ଼ି ହେବେ, ସତ୍ ଜ୍ଞାନ ସହିତ ଯୋଡ଼ି ହେବେ, ଅମୂଲ୍ୟ ଶିକ୍ଷା ସହିତ ଯୋଡ଼ି ହେବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଯିବ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ୟାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।